ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୟାଗଡ଼ ଲୋକଙ୍କୁ ପୁରା ଅନେକ ଅନେକ ଅଭିନନ୍ଦନ ଜଣାଉଛି, କାହିଁକିନା ମୁଁ ବର୍ତ୍ତମାନ ଏବେ ନୟାଗଡ଼ରେ ଅଛି। ଏ ଦେଖିପାରୁଥିବେ ମୋ ପଛରେ ଦକ୍ଷିଣ କାଳୀ ମନ୍ଦିର। ତ ଆମେ ଯିବୁ ଟିକେ ଏବେ ବୁଲାବୁଲି ପାଇଁ। ଏଇଟା ହେଉଛି ନୟାଗଡ଼ ରାସ୍ତା, ସେପଟେ ଅଛି ବସଷ୍ଟାଣ୍ଡ, ତାପରେ ଅଛି ପାର୍କ। ଆମେ ସେଇଟାକୁ ଯିବୁ ହେଲା। ତ ଛୋଟିଆ ବ୍ଲଗ୍ କରିବା, କିଛି ଦେଖାଇବା ପାଇଁ ଚେଷ୍ଟା କରୁଛି ସେଇ ଛୋଟିଆ ବ୍ଲଗ୍ରେ। ମୋ ସାଥିରେ ଅଛି ରୁଦ୍ର ଅଛି ଏଠି। ତାପରେ ଏବେ ଦେଖ, ଏଇ ଦେଖିପାରୁଛନ୍ତି ନା, ଏ ପାହାଡ଼ ଗୁଡ଼ା କେମିତି ପୁରା ମସ୍ତ ଭଳିଆ ହେଇଛି। ଏବେ ରୋଡ଼ ଅଛି, ଏ ଦେଖ, ଦେଖୁଛ ନା କେତେ ସୁନ୍ଦର ଲାଗୁଛି। ସର୍ଟ ଭିଡ଼ିଓ ଭିତରେ ଆମେ ସବୁ କଭର କରିବା ପାଇଁ ଚେଷ୍ଟା କରିବୁ ନୟାଗଡ଼ର। ଏଇଟା ଦେଖିପାରୁଛ କେତେ ବଡ଼, ମାନେ ଇଏଟା ଏରିଆଟା ଦେଖ, ଏରିଆଟା କେତେ ବଡ଼। ଏ ଦେଖ ଘରଟା ଦେଖିଲ, ଇଏ ପଛପଟେ ପାହାଡ଼ ଅଛି, ଦେଖିପାରୁଥିବେ ନା? ଏ ଦେଖ କେତେ ସୁନ୍ଦର ପାହାଡ଼। ନୟାଗଡ଼ର ଆକ୍ଚୁଆଲି ପାହାଡ଼, ଗଛ ଲତା, ଏଇ ଜଙ୍ଗଲ, ପାହାଡ଼ ପର୍ବତ ପାଇଁ ନୟାଗଡ଼ଟା ଟିକେ ଭଲ ଲାଗେ ହେଲା। ତ ମୁଁ ଏବେ ଶୋଇଥିଲି, ଜଷ୍ଟ ଆସିଲି, ତ ସେମିତି ଅନଫ୍ରେଶ୍ ଭଳିଆ ଲାଗୁଛି। ତ ଏବେ ସନ୍ଧ୍ୟା 5ଟା ହେଲାଣି। ତ ଆଉ ଟିକେ ବାଟ ଗଲା ପରେ ପାର୍କ ଆସିଯିବ। ମୁଁ ପାର୍କ ଭିତରୁ ଯାଇ ଦେଖେଇବି କ'ଣ ନାହିଁ କ'ଣ, ଆମେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବୁ, ମାନେ ପୁରା ଅଲଗା ଟାଇପ୍ର, ମେ ବି ପ୍ରାଙ୍କ କରିପାରିବୁ କାହିଁ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ଏଇ ଦେଖ, ଏଇଟା ପୋଖରୀ। ମେ ବି ଯଦି ମୁଁ ରହିବି ତ କାଲି ଆସିବି ଗାଧୋଇବା ପାଇଁ ହେଲା। ତ ଦେଖିପାରୁଥିବେ କେତେ ପାହାଡ଼ଟା ପୁରା ମସ୍ତ ଅଛି, ନଜାରାଟା ପୁରା ମସ୍ତ ଲାଗୁଛି ଭାଇ। ଯାହା କର ପଛେ ନୟାଗଡ଼ରେ ପ୍ରଥମ ଟାଇମ୍ ଏଇଟା ମୋର ନୟାଗଡ଼ ଆସିବାର, ଫାର୍ଷ୍ଟ ଟାଇମ୍ ନୟାଗଡ଼ ଆସିଛି। ମୋତେ ପୁରା ଅଲଗା ଟାଇପ୍ର ମଜା ଲାଗୁଛି। ଆଉ ପ୍ରବଳ ଗରମ ଯେହେତୁ ନା, ପୁରା ମୋତେ ଭଲ ଲାଗୁନା। ପୁରା ଖରାଟା ଯାଇଛି ମୋ ଉପରେ ନା, ସେଥିପାଇଁ ପୁରା ଡାର୍କ ଡାର୍କ ଦେଖାଯାଉଛି, ଅଏଲି ଅଏଲି ଫେସ୍ଟା। ଆଗରେ ଟ୍ରାଫିକ୍ ଅଛି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୁଁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ପୁରା ମଜା କରିଦେବି ହେଲା। ଦୋକାନ ପୁରା ମସ୍ତ ଅଛି। ଏପଟେ ଘଡ଼ି ଦୋକାନ, ଏପଟେ ଷ୍ଟୁଡ଼ିଓ ଅଛି, ତାପରେ ଏପଟେ ଟ୍ରେଲର, ତାପରେ ଏଠି ପିସି, ସବୁ ପ୍ରକାର ଲାପଟପ୍ ଫାପଟପ୍ ଏଠି ବୋଧେ ରିପେୟାର କରାଯାଏ। ତାପରେ ଆମେ ଚାଲି ଚାଲି ଯାଉଛୁ ନା, ସେଇଟା ଗୋଟେ ଟିକେ ପ୍ରୋବ୍ଲେମ୍। ଏଇଟା ଯେ ସାମ୍ନାରେ ଦେଖାଯାଉଛି ଯେ ସର୍କଲ୍ଟା ନା, ସେ ସର୍କଲ୍ଟା ହେଉଛି ନୟାଗଡ଼ ବସଷ୍ଟାଣ୍ଡର ସର୍କଲ୍ ହେଲା। ମାନେ ବସଷ୍ଟାଣ୍ଡ ଟିକେ ଆଗକୁ ଷ୍ଟାଣ୍ଡ ହୁଏ, ତ ଏଇଟା ବି ଷ୍ଟାଣ୍ଡ ହୁଏ, ଏଇଠି ବି ଷ୍ଟାଣ୍ଡ ହୁଏ ନୁହଁ, ବାକି ପ୍ରପର୍ ହେଉଛି ଟିକେ ଆଗରୁ ହେଲା। ସେଠି ମାନେ ଷ୍ଟାଣ୍ଡ ପାଇଁ ଜାଗା ବି କରାଯାଇଛି, କିଛି କରାଯାଇଛି। ବାକି ଏଇଟା ନୟାଗଡ଼ ବସ୍ ଷ୍ଟପ୍ କହିଲେ ବି ମାନେ ଲୋକେସନ୍ରେ ବି ଆସୁଛି ଏଇ ସର୍କଲ୍ଟା। ଆମ ପାଇଁ ବଡ଼ ଆମ ନୟାଗଡ଼। ଦେଖୁଛ, ଟ୍ରାଫିକ୍ ପୋଲିସ ସବୁ ଅଛି, ନିୟମ ଚାଲିଛି। ବାଇକ୍ ବାଲା ମାନେ ଷ୍ଟପ୍ ହେଲେ ଆମେ ଯାଉଛୁ। ବାପରେ ବାପରେ, ପାଖ ଦେଇକି ସବୁ କ୍ରସ୍ କରିକି ଯାଉଛନ୍ତି। ଟ୍ରାଫିକ୍ ରୁଲ୍କୁ କେହି ବି ଫଲୋ କରୁନାହାନ୍ତି। ତ ଆମେ ଏବେ ଆସି ପାର୍କ ଭିତରେ ପଶିଗଲୁ। ଏ ଦେଖିପାରୁଥିବେ କେତେ ଲୋକ ବୁଲୁଛନ୍ତି। ଆସ ନା ଆସ, ବହୁତ ସାରା ଲୋକ ଆସୁଛନ୍ତି। ଏପଟେ ପୁରା ଦେଖ ସବୁ ବସ। ଆସ ବେ ହଁ। ମୂର୍ତ୍ତି। ଦେଖିପାରୁଥିବେ ସବୁ ବସିଛନ୍ତି ପୁରା। ସେପଟେ ରାସ୍ତା ଅଛି, ପିଲାମାନେ ସବୁ ଖେଳୁଛନ୍ତି। ଭିଡ଼ିଓ କହୁଥିଲି ଦେଖେଇବି ଦେଖେଇବି, ବହୁତ କିଛି ଦେଖେଇବି, କିନ୍ତୁ କିଛି ତ ନାହିଁ, କିଛି ବି ନାହିଁ ସେମିତି। ଜଷ୍ଟ ଖାଲି ଟିକେ ପିସ୍ ଅଛି, ମାନେ ଶାନ୍ତି ଟିକେ ଅଛି, ଆଉ କିଛି ନାହିଁ। ଲୋକମାନେ ସବୁ ଯିଏ ଯାହାର କାମ କରୁଛନ୍ତି, କିଏ ବୁଲୁଛି, ଖେଳୁଛି, ଜଗିଂ ଚାଲିଛି। ସବୁ ଭାଇମାନେ ଭଉଣୀମାନେ ସବୁ ବସିଛନ୍ତି, ବୟସ୍କ ଲୋକ ବି ଅଛନ୍ତି କିଛି। ଦେଖ ଶୁଭ ପୁରା ପଛରେ କ'ଣ କରୁଛି। ସିଏ ପୁରା ଥକି ଯାଇଛି, ସିଏ ପୁରା ନର୍ଭସ୍, ସିଏ ପୁରା ଡରୁଛି ହେଲା, ସେ ପୁରା ଡରୁଛି ଅଲଗା ଟାଇପ୍ର। ତ ଏବେ ଆମେ ବୁଲାବୁଲି କରିସାରିଛୁ ପାର୍କ, ଆଉ କିଛି ବି ନାହିଁ ପାର୍କ ଭିତରେ। ଲୋକମାନେ ଆସୁଛନ୍ତି, କିନ୍ତୁ ଯେହେତୁ ଆମର କାମ ଅଛି ତ ଆମେ ପଳେଇଗଲୁ। ତ ଏତିକିରେ ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ କ'ଣ କହିବି, ନେକ୍ସଟ ନୂଆ କିଛି ବ୍ଲଗ୍ ତିଆରି କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲରେ ଏମିତି ଷ୍ଟେ ଟ୍ୟୁନ୍ ହେଇ ରହିଥାନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ, ଟେକ୍ କେୟାର।